ଯଦି ସୃଷ୍ଟିକର୍ତ୍ତା, ଭଗବାନ ଯଦି ପରମ ପିତା, ତ ଭଗବାନଙ୍କୁ ପୂଜା କରିବାକୁ ମନ୍ଦିରକୁ ଆସିବାର ଆବଶ୍ୟକତା କ'ଣ? ଯେଉଁ କହୁଛନ୍ତି ଭଗବାନ ଆଜି ଦେଇଛନ୍ତି ତ ନେଇଯାଉଛନ୍ତି କ'ଣ ପାଇଁ? ଏ ଯେଉଁ ଦେଇଛନ୍ତି ତ ନେଇଯାଉଛନ୍ତି କ'ଣ ପାଇଁର ଉତ୍ତର କ'ଣ? ହରେ କୃଷ୍ଣ।
ହରେ କୃଷ୍ଣ।
ଆଜି ଆମେ ଦ୍ୱିତୀୟ ସେସନ୍ ଆଣୁଛୁ ଶାସ୍ତ୍ର ଚର୍ଚ୍ଚାର। ପ୍ରଥମ ସେସନ୍ରେ ଆମେ ଜାଣିଲେ ଆମେ କେଉଁ ପ୍ରକାରରେ ଗୋଟେ ବ୍ରହ୍ମଚାରୀକୁ ଦେଖୁଛେ ଆଉ ଗୋଟେ ବ୍ରହ୍ମଚାରୀ କେଉଁ ପ୍ରକାରରେ ଦୁନିଆକୁ ଦେଖୁଛି। ଆଜି ଦ୍ୱିତୀୟ ସେସନ୍ରେ ଆମେ ଜାଣିବା କିଛିଟା ପ୍ରଶ୍ନ ଆପଣଙ୍କର, ଯେଉଁଟା ଆପଣମାନେ ପଚାରିଛନ୍ତି, ଭଗବାନ କିଏ, ମୂର୍ତ୍ତି ପୂଜାର ମହତ୍ତ୍ୱ କ'ଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବିଷୟରେ ଆପଣ ଜାଣିବାକୁ ଚାହିଁଛନ୍ତି, ଆହୁରି ବହୁତ ସାରା ପ୍ରଶ୍ନ ଆଜି ପ୍ରଭୁଜୀଙ୍କଠୁ ପଚାରିକି ବୁଝିବା। ତ ପ୍ରଭୁଜୀ, ପ୍ରଶ୍ନ ଆସିଛି, ଭଗବାନ ଯଦି ସୃଷ୍ଟିକର୍ତ୍ତା, ଭଗବାନ ଯଦି ପରମ ପିତା, ତ ଭଗବାନଙ୍କୁ ପୂଜା କରିବାକୁ ମନ୍ଦିରକୁ ଆସିବାର ଆବଶ୍ୟକତା କ'ଣ, ଆଉ ମନ୍ଦିରକୁ ଆସିଲେ କ'ଣ ଏକ୍ସଟ୍ରା ଫଳ ମିଳିବ?
ହଁ, ଆମେ ଦେଖୁଛେ ଆମର ଓଡ଼ିଶାରେ ବହୁତ ମନ୍ଦିର, ମନ୍ଦିର ମାଳିନୀ ସ୍ଥାନ। ତ ଏତେ ସବୁ ମନ୍ଦିର ବିଶେଷ ଭାବରେ ଯେଉଁମାନେ ଜମିଦାର ଥିଲେ ଆଉ ରଜାମାନେ ଥିଲେ, ସେମାନେ ମନ୍ଦିର କରୁଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଯେତେ ବି ରାଜ୍ୟ ଶାସନ କି ବିଜନେସ୍ ଯାହା ବି କରିବା, ଆମେ ଗୋଟିଏ ଜିନିଷ କରିବା, ଭଗବାନଙ୍କର ପ୍ରଥମେ ସେବା କରିବା, ତାପରେ ନିଜ କାର୍ଯ୍ୟରେ ଲିପ୍ତ ରହିବା। ତେଣୁକରି ଦିନକୁ କମ୍ ସେ କମ୍ 3 ଥର ଲେଖାଏଁ ସେମାନେ ମନ୍ଦିରକୁ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ପ୍ରଣାମ କରନ୍ତି ଆଉ ତାଙ୍କୁ ପ୍ରାର୍ଥନା କରନ୍ତି, ଆଉ ନିଜର ସୁବିଧା ଅସୁବିଧା, ଭଲ ମନ୍ଦ, ହାନି ଲାଭ ବିଷୟରେ ଜଣାନ୍ତି, ସୁଖ ଦୁଃଖ ବିଷୟରେ। ତାପରେ ସେମାନେ ରିଲାକ୍ସ ହୁଅନ୍ତି ଆଉ ରିଲାକ୍ସଟା ପାଇଲା ପରେ ଯାଇକିରି ନିଜର ଶାସନ ହଉ, ବିଜନେସ୍ ହଉ, ଅନ୍ୟାନ୍ୟ କର୍ମ କରନ୍ତି। ତ ଆମେ ଭାବି ଦେଉଛେ ବିଗ୍ରହ ସାଧାରଣ ମୂର୍ତ୍ତି, କିନ୍ତୁ ଶାସ୍ତ୍ର ଯିଏ ପଢ଼ିଛନ୍ତି ଆଉ ଯେଉଁମାନେ ସାଧନ ଭକ୍ତି ଆଚରଣ କରୁଛନ୍ତି, ସେମାନଙ୍କ ପାଇଁ ପଥର ନୁହଁ ତୁଇ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ପଥର ନୁହେଁ, ସେ ସାକ୍ଷାତ ବ୍ରଜେନ୍ଦ୍ର ନନ୍ଦନ। ଆମର ସାକ୍ଷୀ ଗୋପାଳ ଅଛନ୍ତି, ସ୍ୱୟଂ ଚାଲି ଚାଲି ଭକ୍ତଙ୍କର ଡାକରାରେ ସେ ବୃନ୍ଦାବନରୁ ଚାଲି ଚାଲି ଆସିଥିଲେ।
ଚାଲି ଚାଲି ଆସିଥିଲେ ପ୍ରଭୁ।
ତ ସାକ୍ଷାତ ସେ ବିଦ୍ୟମାନ ସେଇଠି। ଆଉ ଆମର ଦେଖିବା, ଆମର କ୍ଷୀରଚୋରା ଗୋପୀନାଥ ରେମୁଣାରେ ଅଛନ୍ତି।
ରେମୁଣା।
ସ୍ୱୟଂ ଭକ୍ତଙ୍କ ପାଇଁ ଭଗବାନ କ୍ଷୀର ଚୋରେଇକି ରଖିଦେଲେ ଯେ ମୋ ଭକ୍ତ କ୍ଷୀର ଖାଇବା ପାଇଁ ଇଚ୍ଛା କରୁଛି। ଆମେ ଏବେ ଯାଇଥିଲୁ ରାଧାରମଣ ବୃନ୍ଦାବନ ମନ୍ଦିର, ସେଇ ବିଗ୍ରହଙ୍କୁ ପ୍ରକଟ ହୋଇଥିଲେ ସେ ଶାଳଗ୍ରାମରୁ। ତାଙ୍କୁ ଯେ ମୁଁ ଜଣେ ତାଙ୍କୁ ଆଣିକି ଅଳଙ୍କାର ଦେଲେ, ଆଉ ସେ ଅଳଙ୍କାର ପିନ୍ଧିବା ପାଇଁ ତାଙ୍କ ପାଖରେ ଶ୍ରୀମୂର୍ତ୍ତି ନଥିଲେ। ତ ସେ ଇଚ୍ଛା କଲେ, ଯଦି ମୋ ପାଖରେ ଶ୍ରୀ ବିଗ୍ରହ ଥାନ୍ତେ ମୁଁ ସେବା କରିଥାନ୍ତି, ତାଙ୍କର ଏଇ ଅଳଙ୍କାର ପିନ୍ଧିଥାନ୍ତି। ତ ଦାତା ଆଣିକି ଦେଇ ଦେଇ ପଳେଇଲେ ଅଳଙ୍କାର। ତାଙ୍କର ସେ ଇଚ୍ଛା ଯୋଗୁଁ ସେ ରାତିରେ ଶୋଇଛନ୍ତି, ସକାଳୁ ଉଠିଲା ବେଳକୁ ସେଇ ଯେଉଁ ଶାଳଗ୍ରାମ ଥିଲେ ତାଙ୍କ ପାଖରେ, ସେ ଶାଳଗ୍ରାମ ସୁନ୍ଦର ରାଧାରମଣ ଲାଲ ଶ୍ରୀ ବିଗ୍ରହ ପ୍ରକଟ ହେଇଗଲେ। ତାପରେ ଇଏ ଏତେ ଆନନ୍ଦିତ ହେଇଗଲେ, ସେ ବିଗ୍ରହଙ୍କୁ ଏଇସବୁ ଅଳଙ୍କାର ପିନ୍ଧେଇଲେ। ତ ଭଗବାନ ନିଜେ ପ୍ରକଟ ହେଉଛନ୍ତି। ଆଉ ଭଗବାନଙ୍କୁ ଆମେ କେବେ ଭାବିବା ଉଚିତ ନୁହଁ କି ଭଗବାନ ଏମିତି ହିଁ ସୃଷ୍ଟିରେ ପଥର ହେଇକିରି ଆମେ ଖାଲି ତାଙ୍କୁ ମନରେ ମନରେ ଭାବି ତାଙ୍କୁ ସେବା କରୁଛେ। ନାଇଁ, ପଥରକୁ କହିଲେ ସେ ଶୁଣୁଛନ୍ତି, ନ ଶୁଣିଲେ ଏତେ ଭାବ କେମିତି ଆସୁଛି? ଜଗନ୍ନାଥଙ୍କୁ 56 ଭୋଗ, 56 ପଉଟି ଭୋଗ ଏତେ ଏତେ ଯେଉଁ ଲାଗୁଛି, ସେ ଯଦି ଲୋକଟା ଭଗବାନ ଯଦି ନ ଖାଇଥାନ୍ତେ, ସେ ଏତେ ଯେଉଁ ଲୋକ ପରିଶ୍ରମ କରୁଛନ୍ତି, ପ୍ରତିଦିନ ଏତେ ଭୋଗ ଲଗାଉଛନ୍ତି, ତାଙ୍କର ଭାବ ଆଉଛି କୋଉଠୁ କହିଲ? ନିଶ୍ଚିତ ଭଗବାନ ଖାଉଛନ୍ତି, ନିଶ୍ଚିତ ଭଗବାନ ତାଙ୍କୁ ପ୍ରେରଣା ଦେଉଛନ୍ତି, ନିଶ୍ଚିତ ତାଙ୍କୁ ଅନୁଭୂତି ଦେଉଛନ୍ତି ଯେ ମୁଁ ଖାଉଛି ରେ, ତମେ ଲଗ ଭୋଗ, ଆଉ ମୁଁ ଅଛି ତମର ରାଜା, ମୁଁ ତମକୁ ପାଳନ ପୋଷଣ ଭରଣ କରିବି। ଏ ପ୍ରେରଣା ତାଙ୍କୁ ମିଳୁଛି, ସେଥିପାଇଁ ସେମାନେ କରୁଛନ୍ତି। ତ ଆମେ ଭାବିବା ବିଗ୍ରହରେ ଭଗବାନ ନାହାନ୍ତି, ମନ୍ଦିରକୁ ଯିବା କ'ଣ ଦରକାର? ଆଉ ଗୋଟେ କହିବି, ମନ୍ଦିରକୁ ଗଲେ ସବୁ ଲାଭ ହେଇଯାଉଛି। ବୈକୁଣ୍ଠ ଯିବା ଯାହା, ମନ୍ଦିର ଯିବା ତାହା। ଶ୍ରୀଲ ପ୍ରଭୁପାଦ ଆମର ଇସ୍କନ ଫାଉଣ୍ଡର ଆଚାର୍ଯ୍ୟ କୁହନ୍ତି, ପ୍ରତ୍ୟେକ ଇସ୍କନ ମନ୍ଦିର ବା ପ୍ରତ୍ୟେକ ମନ୍ଦିର ଗୋଟେ ଗୋଟେ ବୈକୁଣ୍ଠ। କାହିଁକି ନା ସେଇଠି ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି ଆଉ ସେ ସମସ୍ତଙ୍କର କଥା ଶୁଣୁଛନ୍ତି, ସମସ୍ତଙ୍କୁ ଆନ୍ସର ବି ଦେଉଛନ୍ତି।
ଯିଏ ଯାଉଛି ସେ
ସେଇଥିପାଇଁ ଆମେ କହିପାରିବା, ମାନେ ଯିଏ ପ୍ରକୃତ ଭକ୍ତ ଅଛି, ଭଗବାନଙ୍କୁ ଦେଖିଲେ କାନ୍ଦେ। ଯେଉଁ ଲୁହଟା ଯେଉଁ ବାହାରୁଛି, ତାର ଏଇଟା ମନର ବେଦନା କିମ୍ବା ଭଗବାନଙ୍କର ଭକ୍ତି, ଯେଉଁଟା ବି ହଉ। ତ ଯେହେତୁ ଭଗବାନ ଆମର ପରମ ପିତା, ଆମେ କେତେଟା ଭୁଲ କରୁଛେ, ଯେଉଁଟା ପାଇଁ ଆମେ କହୁ କି ସ୍ୱର୍ଗକୁ କିମ୍ବା ନର୍କକୁ ଯିବାର କି ଯେଉଁଟା ବି ଗୋଟେ ପ୍ରୋଭିଜନ୍ ଅଛି ବୋଲିକିରି ଆମର ପୁରାଣ ଶାସ୍ତ୍ରରେ ରହିଛି। ଆଜିକାଲି ଲୋକ ଏ ଜିନିଷଟା ମାନନ୍ତିନି। ଲୋକମାନେ କୁହନ୍ତି, ଯିଏ ଯେତେ ଖରାପ କରୁଛି ତା ପାଇଁ ସେତେ ଭଲ ହେଉଛି, ଆମେ ଏତେ ଭଲ କରିଗଲେ ଆମ ପାଇଁ କିଛି ଭଲ ନାହିଁ, ଯାହାର ଯାହା ଅସୁବିଧା ହେଉଛି ହଉ, ଭଗବାନଙ୍କୁ ଫରକ ପଡ଼ୁନି। ଏ ଟାଇପ୍ର ବହୁତ କଥା କୁହାଯାଏ। ତ ଆର କ'ଣ?
ପ୍ରଭୁଜୀ, ଭଗବାନ ଏ ଯେଉଁ କର୍ମର ନିୟମ ଗୋଟେ ବନେଇଛନ୍ତି, ସିଏ ବଡ଼ ଅଦ୍ଭୁତ, ତାକୁ ବୁଝିବାଟା ବଡ଼ କଷ୍ଟ। ଆଜି ଆମେ ଚର୍ଚ୍ଚା କରିବା। ଭଗବାନ କର୍ମ ଏମିତି କରୁଛନ୍ତି ଯେ ପ୍ରିଭିୟସ୍ ଜନ୍ମର କର୍ମ ଆମକୁ ଏ ଜନ୍ମରେ ଭୋଗିବାକୁ ପଡ଼ୁଛି। ଏ ଜନ୍ମର କିଛି କର୍ମ ଆମକୁ ଆଗଲା ଜନ୍ମରେ ଭୋଗିବାକୁ ପଡ଼ିବ। ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ଜଣେ ଭୁଲ କରୁଛି, ତାକୁ କିଛି ଦଣ୍ଡ ମିଳିଲେ ଆହୁରି ଭଲ ଆଗା ହେଉଛି ତା ଜୀବନରେ। ଆରେ ଭାଇ, ତାର ପୂର୍ବ ଜନ୍ମର କିଛି ପୁଣ୍ୟ ରହିଛି, ତାକୁ ମିଳୁଛି, ଆଉ ସେଇଟା ତାକୁ ସେ ଭୋଗ କରୁଛି, ଆନନ୍ଦରେ ରହୁଛି। କିନ୍ତୁ ବର୍ତ୍ତମାନ ଯେଉଁ ପାପଟା କରୁଛି, କିଏ ମାରି ଦେଇଛି କାହାକୁ, କିଏ କାହାକୁ ଚୋରି ଦେଇଛି, କାହାକୁ ଠକି ଦେଇଛି, କାହାକୁ ମିଛ କହିଛି, ଯାହା ବି କରିଛି, ସଞ୍ଚିତ ହେଇକିରି ଅଛି ନା, ଆଗଲା ଜନ୍ମ ମିଳିବ। ତ କର୍ମର ନିୟମ ବୁଝିବାଟା ଏଥିପାଇଁ କଷ୍ଟ। ତାର ନିୟମ ହେଉଛି ପ୍ରଥମେ କୁଟ, ମାନେ ମଞ୍ଜି, ମାନେ କୁଟ, ତାପରେ ବୀଜ, ତାପରେ ଧୀରେ ଧୀରେ ଅଙ୍କୁରଗମ ହେବ, ତାପରେ ଧୀରେ ଧୀରେ ଫଳ ଫଳିବ। କଥାଟା ହେଉଛି, ଆଜି ଆମେ ମଞ୍ଜିଟା ପୋତିଲେ ଏହାର ଅର୍ଥ ନୁହଁ କି ଆଜି ଏକା ଫଳଟା ପାଇଯିବ। ଟାଇମ୍ ଯେମିତି ଲାଗୁଛି, ଆଜି ଏକା ଭୁଲଟା କଲେ ହେଲେ ଭଗବାନ ଜାଣିକିରି ସେ ଫଳଟା ଏବେ ଦେବେନି, ନେକ୍ସଟ ଜନ୍ମ ପାଇଁ ରଖିଥିବେ, ରହ ରହ ରହ। କିନ୍ତୁ ଭକ୍ତି ଯିଏ କରୁଛନ୍ତି, ଭଗବାନ ତାକୁ ଛାଡ଼ିବେନି। ଭଗବାନ କହୁଛନ୍ତି ନା, ଯିଏ ମୋର ଚିନ୍ତା କରୁଛି, ମୋ ଭକ୍ତର ଶରଣରେ ଅଛି, ମୁଁ ତାକୁ ଏ ଜନ୍ମରେ ହିଁ ଭଗବତ ଧାମ ନେବି। ଭଗବାନ ଗ୍ୟାରେଣ୍ଟି ଦେଇଛନ୍ତି। ତ ଆମେ ଭଗବାନଙ୍କର ଚିନ୍ତା କରିବା ସମୟରେ ମଧ୍ୟ ବେଳେବେଳେ ଆମର ଭୁଲ ହେଇଯାଉଛି ଭକ୍ତର।
ହଉଛି।
ତ ସେଇଠି ଭଗବାନ କ'ଣ କରେ, ତାକୁ ଆଉ କର୍ମଫଳକୁ ଆଗଲା ଜନ୍ମ ପାଇଁ ଆଉ ରଖେନି। ସେତେବେଳେ ହିଁ ଭୁଲଟାକୁ ସଂଶୋଧନ କରିବା ପାଇଁ କିଛି ଦଣ୍ଡ ଦେଇଦେବେ, ଆଉ କିଛି କ୍ଷଳନ କରିବା ପାଇଁ ତାକୁ ଯେଉଁ ବଡ଼ ଅପରାଧ କରିଥିବ ତାକୁ ଛୋଟ ଦଣ୍ଡ ଦେଇକିରି ସେ କର୍ମଫଳ ନଷ୍ଟ କରିକିରି ତାକୁ ପ୍ରିପେୟାର କରି ରଖିବେ ପୁରା ଯେ କେମିତି ସେ ମରୁ ମରୁ ଭଗବତ ଧାମ ନେବି। ସେଥିପାଇଁ ଭକ୍ତି କଲେ କ'ଣ ହେଉଛି ନା, ଯେଉଁ କର୍ମଫଳ ଆମକୁ ଦଣ୍ଡ ଦେଇଥାନ୍ତା, ଆମକୁ ନର୍କ ଭୋଗ କରିବାକୁ ଦେଇଥାନ୍ତା, ସେଇ କର୍ମଫଳ ଆମକୁ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ଆମେ ଯଥା ଜଲ୍ଦି ଭଗବତ ଧାମ ଫେରିଯିବା। ଭଗବାନ ସାର୍ ରଖିଛନ୍ତି ପଦ୍ଧତି।
ପ୍ରଭୁଜୀ, ଏବେ ତ ଲୋକଙ୍କୁ ପ୍ରଶ୍ନ ସରିଲା, ମୋର ଗୋଟେ ପର୍ସନାଲ ପ୍ରଶ୍ନ ଅଛି। ମୁଁ ବି ମାନେ କେତେଟା ଭୁଲ କରିଛି ମୋ ଜୀବନରେ, ଜାଣତରେ ହଉ କି ଅଜାଣତରେ ହଉ। ସେ ଯେଉଁ ଭୁଲ ଗୁଡ଼ା ମୁଁ କରିଛି, ଆପଣ ଯେମିତି କହିଲେ ଯଦି ଭକ୍ତର କିଛି ଭୁଲ ହୁଏ, ଭଗବାନ ତାକୁ ଏ ଜନ୍ମରେ ତା ଦଣ୍ଡ ଦେଇଦିଅନ୍ତି ଭଗବତ ଧାମ ନେବା ପାଇଁ। କେତେଟା ଭୁଲ କରିଛି, ଯେଉଁ ଭୁଲ ମାନେ ଯେମିତି କହିଲେ ଜାଣତରେ ଅଜାଣତରେ ହେଇଛି, ସେ ଭୁଲକୁ ଆମେ କେଉଁ ପ୍ରକାର ରେକ୍ଟିଫାଏ କରିବା, ତାର ଉପାୟ କ'ଣ? ଲାଇକ୍ ଦେଖନ୍ତୁ, ଭଗବାନ ତ ଆମର ଭୁଲ ହିସାବରେ ଆମକୁ ଦଣ୍ଡ ଦେବେ, କିନ୍ତୁ ଯେଉଁ ଆତ୍ମଗ୍ଲାନି ଗୋଟେ ଅଛି, ସେ ଆତ୍ମଗ୍ଲାନିଟାକୁ ଆମେ କେମିତି କମେଇ ପାରିବା? ଲାଇକ୍ କେତେ ଜଣ ଗୋଟେ ଭୁଲ କଲା ପରେ ଗୋଟେ ଗିଲ୍ଟରେ ରହିଯାଆନ୍ତି କି ମୁଁ ଭୁଲଟା କଲି।
ମୁଁ ଗୋଟେ ଜିନିଷ କହିବି, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ମୋ ଦ୍ୱାରା ବି ବହୁତ ଭୁଲ ହେଇଛି। I accepted, ମୁଁ ଗ୍ରହଣ କରୁଛି ତାକୁ ପୁରା ଦୃଢ଼ ଭାବରେ, ଆଉ ତାକୁ ଅନୁତାପ ବି କରିବାର ଅଛି। ଆମେ ଯଦି ଭୁଲ କରୁଛେ, ତାର ସଂଶୋଧନ ଫାଷ୍ଟ ହେଉଛି ନିଜେ ନିଜେ ଅନୁତପ୍ତ ହେବା, ନିଜକୁ ନିଜେ ତପେଇବା। ସିଏ ଗୋଟେ ପ୍ରକାରର ଖେଳନ। ସେକେଣ୍ଡ ହେଉଛି ଆଉ ଫର୍ଦର ସେଇ ଭୁଲ ମୁଁ କରିବିନି, ଏଇ ସଂକଳ୍ପବଦ୍ଧ ହେବା। ହେଲା, ଆଉ ସେ ଭୁଲ ମୁଁ କରିବିନି। ନୂଆ ଭୁଲ ହେଇପାରେ ମୋ ଦ୍ୱାରା, କିନ୍ତୁ ସେ ପୁରୁଣା ଭୁଲ କରିବିନି। ଆଉ ଥାର୍ଡ଼ ଜିନିଷ ହେଉଛି ସବୁବେଳେ ନିଜକୁ ଆତ୍ମସଂଯମ ରଖିବା। ଭୁଲଟି କରୁଛି, ଅଜାଣତରେ ହେଲା ଅଲଗା, ସେ ଭୁଲ କରିବାନି। ଆଉ ଦ୍ୱିତୀୟ କଥା ହେଉଛି ଶାସ୍ତ୍ର ପଢ଼ିକିରି ଜଲ୍ଦି ଜଲ୍ଦି ଆମେ ଭକ୍ତି କରିକିରି, ନାମ ଜପ କରିକିରି, ଶାସ୍ତ୍ର ଅଧ୍ୟୟନ କରିକି ନିଜର ଶୁଦ୍ଧିକରଣ ପ୍ରୋସେସିଂଟା ଆରମ୍ଭ କରିଦେବାର ଅଛି। ଭକ୍ତମାନେ କ'ଣ, ସେମାନେ ଦେଖିଲେ ମୋର ଭିତରେ ବହୁତ ଅନର୍ଥ ଅଛି, ମୁଁ ବହୁତ ଭୁଲ କରି ବସୁଛି, ଆଉ ମୋ ଦ୍ୱାରା ଅନିଚ୍ଛା ସତ୍ତ୍ୱେ ଭୁଲ ହେଇଯାଉଛି। ଆଉ ଗୀତାରେ ଭଗବାନ କହିଛନ୍ତି ନା, ଅର୍ଜୁନ ପଚାରିଲେ, ପ୍ରଭୁ ଜଣେ ଜାଣିଛି ଏଇଟା ଭୁଲ, କାହିଁକି ସେ ବାର ବାର ସେ ଭୁଲଟା କରୁଛି? ଭଗବାନ କହିଲେ ନା, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ତ ତା ଭିତରେ ଯେଉଁ କାମନା ଆଉ ଯେଉଁ ରଜଗୁଣ ରହିଛି, ଆ ଯୋଗୁଁ ସେ ଯେଉଁ ଭୁଲଟା କରୁଛି, ତାକୁ ସିଏ ସଂଶୋଧନ କରିବା ପାଇଁ ହରିନାମ କରିବ। ରଜଗୁଣକୁ କମେଇ କମେଇ ସତ୍ୱଗୁଣକୁ ବଢ଼େଇବ ନିଜ ଭିତରେ, ଆଉ କାମନାଟାକୁ କୃଷ୍ଣଙ୍କର କଥା ଶ୍ରବଣରେ ଲଗେଇବ ଆଉ କୃଷ୍ଣଙ୍କର ଭକ୍ତିରେ ଲଗେଇବ। ଇଚ୍ଛା କରିବ କେବଳ ମୁଁ କୃଷ୍ଣଙ୍କୁ ପ୍ରୀତି ଦେବି, କୃଷ୍ଣଙ୍କୁ ଶୃଙ୍ଗାର କରିବି, କୃଷ୍ଣଙ୍କର ରୂପକୁ ଦର୍ଶନ କରିବି। ବିଶେଷ କରି ଏ କାମନାଟା ଆମକୁ କଷ୍ଟ ଦେଉଛି। ମୁଁ ମୋର ଅନୁଭୂତି କହିବି, ଭକ୍ତ ହଉ ଅଭକ୍ତ ହଉ, ଏ ଯେଉଁ କାମନାଟାକୁ ଆମେ କେମିତି ରେକ୍ଟିଫାଏ କରିପାରିବା ନା ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବାରେ। ମୁଁ ଗତ କ୍ଲାସରେ ଯେଉଁ କହିଥିଲି, ରସ ବର୍ଜ୍ୟମ ରସ ଉପେଶ୍ୟ ପରମ ଦୃଷ୍ଟ ନିବର୍ତ୍ତନ୍ତେ। ଉଚ୍ଚତର ରସ ପାଇଲା ପରେ ନିମ୍ନତର ରସର ଭୁଲିଯିବ। ପ୍ରଭୁପାଦ ପର୍ପଟରେ ଲେଖୁଛନ୍ତି, ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କର ସୁନ୍ଦର ଶ୍ରୀ ବିଗ୍ରହଙ୍କୁ ଦେଖେ ଆଉ ତାର ସେଇ ରୂପର ଆସ୍ୱାଦନ କରେ, ସେତେବେଳେ ସିଏ ବ୍ରହ୍ମାଣ୍ଡ ଭୁଲିଯାଏ। ଆଉ ସେତେବେଳେ ତାର ଯେଉଁ ଭଗବାନ ପ୍ରତି ପ୍ରେମ ଆସିବ, ତା ଆଖିରୁ ଲୁହ ଝରିଯିବ। ଏଇଟା ହେଉଛି ପ୍ରେମାଶ୍ରୁ। ଆଉ ସେଇ ସ୍ଥିତି ହେଉଛି ଭକ୍ତର, ଆଉ ସବୁ କିଛି ନାହିଁ, ଆଉ ବେକାର ସବୁ ଜିନିଷ।
ଆଚ୍ଛା ପ୍ରଭୁ, ଗୋଟେ ଜିନିଷ, ଆଜିର ଯେଉଁ ପ୍ରକାରର ଲୋକମାନେ କୁହନ୍ତି ଆମର ଏତେ ବିଜି ସେଡ୍ୟୁଲ୍, ଏଇଟା ଆମେ ନିଜର ପରିବାରକୁ ଟାଇମ୍ ଦେଇପାରୁନୁ, ଆପଣମାନେ କହୁଛନ୍ତି ଭକ୍ତି କରିବା ପାଇଁ, ଏ ଯେଉଁ ଭକ୍ତି ପାଇଁ ଯେଉଁ ସମୟ ଅଭାବ ଆଜିର ଦିନରେ ଲୋକଙ୍କ ପାଖରେ, ତ ଆମେ କ'ଣ କହିପାରିବା ଯେଉଁ ଲୋକ କୁହନ୍ତି କର୍ମ ହିଁ ଧର୍ମ, ଆଉ ଆମେ ଯେଉଁ କର୍ମ କରୁଛୁ ଆଉ ଭଗବାନଙ୍କୁ ଡାକିବାର ଆବଶ୍ୟକତା କ'ଣ ଅଛି, ଆ ପଛର କ'ଣ କହିବେ?
ଦେଖନ୍ତୁ, କର୍ମ ହିଁ ଭଗବାନ, ଏଇଟା ଗଲତ ବି ନୁହଁ, କିନ୍ତୁ ଠିକ୍ ବି ନୁହଁ। କେମିତି ନା ଯେଉଁମାନେ ବୁଝିଛନ୍ତି ଆଉ ଟିକେ ବୁଝିବା ଦରକାର ଅଛି ସେମାନଙ୍କୁ। ଦେଖନ୍ତୁ, କେଉଁ କର୍ମଟି ଭଗବାନ ହେବେ, ଭଗବାନ ସମ୍ମତ କରିବେ ନା, ଭଗବାନ ଯେଉଁ ଶାସ୍ତ୍ର ନିର୍ଦ୍ଦେଶ କର୍ମଟା ଦେଇଛନ୍ତି ଆମକୁ, ଯଦି ସେଇ ନିର୍ଦ୍ଦେଶ ଅନୁସାରେ କର୍ମ କରିବା, ସେଇଟା ଭଗବାନ ବୋଲି କହିଲେ ଚଳିବ। ମନେକର ଆମେ ନୂଆ ପୋଷାକ କିଣିଲେ କିମ୍ବା କିଛି ଭଲ କାର୍ଯ୍ୟ କଲେ ବା କିମ୍ବା କିଛି ପ୍ରେଷ୍ଟିଜ୍ ହେଲା, ଆମର ଯାହା ବି ଉନ୍ନତି ହେଲା, ଏ ସବୁର କ୍ରେଡ଼ିଟ୍ ଆମେ ଭଗବାନଙ୍କୁ ଦେବାର ଅଛି। ଯଦି ଭଗବାନଙ୍କୁ ଦଉନେ କିମ୍ବା କୌଣସି ବସ୍ତୁ କିଣିଲେ ଭଗବାନଙ୍କୁ ସମର୍ପଣ କରୁନେ, ତାହେଲେ ସେ କର୍ମବନ୍ଧନ ଆମେ ବାନ୍ଧି ହେବା। ଯେମିତି ଆମକୁ କୁହାହେଉଛି, ଆମେ ଯଦି ଭୋଗ ନ ଲଗେଇ ଖାଇବା, ତାହେଲେ ଆମେ କେବଳ ପାପ ହିଁ ଖାଇବା। ତ ଖାଇବାଟା ବି ଗୋଟେ କର୍ମ, ଶୋଇବାଟା ବି ଗୋଟେ କର୍ମ। କିନ୍ତୁ ଯେତେବେଳେ ଜଣେ ଭକ୍ତି ଭାବନାମୃତ ହେଉଛି, କୃଷ୍ଣ ଭାବନାମୃତ ହେଉଛି, ସେତେବେଳେ ସିଏ ଶୋଇଲେ ମଧ୍ୟ ତାର ସମାଧି ହେଉଛି। କ'ଣ ପାଇଁ ସମାଧି ବୋଲି କୁହାଯାଉଛି? ଯେଉଁମାନେ ଯୋଗୀମାନେ 60-70 ହଜାର ବର୍ଷ ଏମିତି ତପସ୍ୟା କଲେ ସେମାନେ ସମାଧି ସ୍ତରକୁ ଯାଉଛନ୍ତି, କିନ୍ତୁ ଭକ୍ତ ଶୋଇପଡ଼ିଲେ ସମାଧି ହେଇଯାଉଛି ବୋଲି କୁହାଯାଉଛି। କ'ଣ ଅଦ୍ଭୁତ! କାହିଁକିନା ସେ ଯେତେବେଳେ ଶୋଇବା ପୂର୍ବରୁ ଭଗବାନଙ୍କୁ ଚିନ୍ତନ କରି କରି କରି, ନାମ ଜପ କରି କରି, ସ୍ମରଣ କରି କରି ସେ ଶୋଇପଡ଼ୁଛି ଶାନ୍ତିରେ, ତ କୃଷ୍ଣ ମଧ୍ୟ ତାଙ୍କ ଚେତନାରେ ପଳେଇ ଆସୁଛନ୍ତି। ଆଉ ସେଇ କୃଷ୍ଣଙ୍କର ସେ ଲୀଳା ଦର୍ଶନ କରି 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 ତାଙ୍କୁ ନିଦ ଭାଙ୍ଗି ଯାଉଛି। ତାପରେ ଉଠିଲା କ୍ଷଣି ଆଉ ଥରେ ସେ କୃଷ୍ଣ ଚେତନାରେ ଲାଗୁଛନ୍ତି, କୃଷ୍ଣଙ୍କର ନାମ ଜପ କରୁଛନ୍ତି, କୃଷ୍ଣଙ୍କର ଶୃଙ୍ଗାର କରୁଛନ୍ତି, କୃଷ୍ଣଙ୍କର ସେବା କରୁଛନ୍ତି। ଏଇଭଳି ଭାବରେ ଦିନ ସାରା ଜଣେ ଭକ୍ତ କୃଷ୍ଣ ଚେତନାରେ ରହିକରି ସେ ତାର କର୍ମଫଳକୁ ସମ୍ପୂର୍ଣ୍ଣ କୃଷ୍ଣ ପାଇଁ କରିଦେଉଛି। ତ ସେ ଯେଉଁ କର୍ମଟାକୁ, ଏ ଯେଉଁ ଭକ୍ତିମୂଳକ କର୍ମଟାକୁ ଆମେ ଭଗବାନ କହିପାରିବା। କର୍ମ ହିଁ ଭଗବାନ। ଆମର କର୍ମ ସବୁ ଭଗବାନଙ୍କୁ ଅର୍ପଣ ହେଇଗଲା, ସେଇଟା ହେଉଛି ଭଗବାନ। କିନ୍ତୁ ଭୌତିକ ଲୋକ ଯେମିତି ଅଟୋ ପଛକାନେ ଲେଖାଯାଉଛି କର୍ମ ହିଁ ଭଗବାନ, ମୁଁ ସକାଳୁ ଉଠିଲେ ଅଟୋ ଚଲେଇବି, ରାତି 12ଟା ଯାଇ ଅଟୋ ଚଲେଇବି, ତାପରେ ସରିଲା ମଦ ପିଇକିରି ଘରେ ଆଣି ବାଡ଼େଇବି, ପିଟିବି, ମାରିବି, ଏଇଟା ହେଉଛି, ଏଇଟା ନାହିଁ, ଏଇଟାକୁ କେବେ ଭଗବାନ କୁହାଯିବନି। ଏହାଦ୍ୱାରା ଯେଉଁ କର୍ମଫଳ ରିଏକ୍ସନ୍ ଆସିବ, ତାକୁ ଭୋଗ କରିବାକୁ ପଡ଼ିବ, ଦଣ୍ଡ ଭୋଗ କରିବାକୁ ପଡ଼ିବ।
ପ୍ରଭୁଜୀ, ଗୋଟେ ପ୍ରଶ୍ନ କି ଆଜି ଦେଖନ୍ତୁ ଆମକୁ ଗୋଟେ ଆଚିଭମେଣ୍ଟ ମିଳିଲା କି, ମୁଁ କାହା କଥା ଛାଡ଼ନ୍ତୁ, ମୁଁ ମୋ କଥା କହୁଛି। ମୋର ଗୋଟେ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ର ଭଲ ଗ୍ରୋଥ୍ ଚାଲିଛି, ଯେଉଁଟା ବି ମୁଁ କହିପାରିବି ହଁ ଏଇଟା ଭଗବାନ ମାନେ ଭଗବାନ ଆଶୀର୍ବାଦ କଲେ ମୋ ଚ୍ୟାନେଲ୍ଟା ଚାଲିଲା, ଚାରି ଲୋକ ଦେଖିଲେ, ମୁଁ 2 ଟଙ୍କା କମେଇଲି ସେଥିରୁ। ଏବେ ମୋର ଯେଉଁ ଚ୍ୟାନେଲ୍ଟା ଚାଲିଛି, କାଲି ସକାଳେ ଚ୍ୟାନେଲ୍ ଚାଲିବ ବୋଲିକିରି ମାନେ ନାହିଁ କି ଚ୍ୟାନେଲ୍ ଯେମିତି ଚାଲିଛି ତାଠୁ ବେଟର୍ ବି ଚାଲିପାରେ, ଭବିଷ୍ୟତ କଥା ତ ଆମେ ଜାଣିନେ। ଯେଉଁ କହୁଛନ୍ତି ଭଗବାନ ଆଜି ଦେଇଛନ୍ତି ତ ନେଇଯାଉଛନ୍ତି କ'ଣ ପାଇଁ, ଏ ଯେଉଁ ଦେଇଛନ୍ତି ତ ନେଇଯାଉଛନ୍ତି କ'ଣ ପାଇଁର ଉତ୍ତର କ'ଣ କହିବେ? ମାନେ ଯଦି ଭଗବାନ ଦଉଛନ୍ତି ଜିନିଷଟା, କ'ଣ ଭାବିକି ଦେଇଥିବେ?
ନାଇଁ, ସେଇଟା ଆମେ ଭାବିବାଟା ଗଲତ। ଦେଖନ୍ତୁ, ଭୌତିକ ଜିନିଷ ସେ ପ୍ରେଷ୍ଟିଜ୍ ହଉ, ସିଏ ବସ୍ତୁ ହଉ, ସିଏ ଅର୍ଥ ହଉ, ଯାହା ବି ହଉ, ଆମକୁ ଯେଉଁ ମିଳୁଛି, ଆମର ପୂର୍ବ ଜନ୍ମର କର୍ମ ଅନୁସାରେ ଆମକୁ ପୁଣ୍ୟ ଯାକ ମିଳୁଛି। କିନ୍ତୁ ଭକ୍ତି ଅଲଗା, ଏଇ ଯେଉଁ ପୁଣ୍ୟ ଫଳ ମିଳିବା ଅଲଗା। ଭକ୍ତି କ'ଣ ପ୍ରଭୁଜୀ? କଲେ ହିଁ ପାଇବେ। କିନ୍ତୁ ଏଇ ଯେଉଁ ଆପଣ ଯେଉଁ କହିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବା କି ଆଗକୁ ଗ୍ରୋ କରିବ କି ନ କରିବ, ଏଇଟା ଆପଣ ହାତରେ ନାହିଁ ନା। ଆମ ହାତରେ କ'ଣ ଅଛି? ଆମେ ପରିଶ୍ରମ କରିବା। ଆମେ ଭଲ ଚେତନାରେ ଆମର ଗ୍ରୋ କରୁ ନ ହଉ, କିଏ ଫଲୋଅର୍ସ ଆମକୁ ରେସପେକ୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ଆମେ ସଠିକ୍ ଜିନିଷଟି କେମିତି ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଯେମିତି ଆମେ ଆଜି ଭିଡ଼ିଓ ବନାଉଛେ, ଲୋକଙ୍କର କିଛି କୋଶ୍ଚିନ୍, ଆମେ ସେଇଟାକୁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛେ ଆମ ସାମର୍ଥ୍ୟ ଅନୁସାରେ। ଏମିତି ନାହିଁ କି ମୁଁ ମହାଜ୍ଞାନୀ, କିନ୍ତୁ ମୋ ହିସାବରେ ଆମେ ଯଦି ଏଇ ସେବାଟା ନ କରିବା, ତାହେଲେ ଲୋକମାନେ ନିଶ୍ଚିତ ଭୌତିକ ଜିନିଷ ଦେଖିବେ। ତ ଆମର ଉଦ୍ଦେଶ୍ୟ ଯଦି ଗଲତ ନାହିଁ, ତାହେଲେ ଆମକୁ କିଏ ହରେଇ ପାରିବେନି। ହୁଏତ ଆମର ଫଲୋଅର୍ସ ନ ହୁଅନ୍ତୁ, ଆଜି ଆପଣଙ୍କର 20,000 ସବସ୍କ୍ରାଇବର ଅଛନ୍ତି, ସେ ନ ବଢ଼ିପାରେ ଆଗକୁ, ନ ବଢ଼ୁ, ଆମେ ତ ଉଦ୍ଦେଶ୍ୟ ଗଲତ ନାହିଁ, ଆମର ସେବା ଗଲତ ନାହିଁ, ଆମ ପରିଶ୍ରମ ଗଲତ ନାହିଁ। ଏଇଟା ତ କୃଷ୍ଣ ଦେଖୁଛନ୍ତି ନା, ତ ସିଏ ଆମକୁ ଫଳ ଦେବେ। ଆମ ଭିତରେ ଯେଉଁ ସନ୍ତୋଷ ଭାବଟା ଆସିବା, ଆତ୍ମସନ୍ତୋଷ, ସେଇଟା ହିଁ ଆମ ପାଇଁ ରିଜଲ୍ଟ। ତ ଆମେ ସବୁବେଳେ ସତ୍କର୍ମରେ ଲିପ୍ତ ରହିବା। ଆମର କର୍ମ ପ୍ରତି ଅଧିକାର ଅଛି, ଫଳ ପ୍ରତି ଅଧିକାର ନାହିଁ।
ସେଥିପାଇଁ ଭଗବାନ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ସେ ଯେଉଁ ଶ୍ଲୋକଟି ଖାଲିରେ କହିନାହାନ୍ତି ଭଗବାନ। ଆପଣ କର୍ମ କରୁଛନ୍ତି ସତ, କିନ୍ତୁ ଫଳ ପ୍ରତି ଅଧିକାର ଆମର ନାହିଁ। ଆମେ ଫଳ ଆଶା କରିବାନି, ଆମେ ଆମର ସତ୍କର୍ମରେ ଲାଗି ରହିବା, ଆଉ ଭଗବାନ ନିଶ୍ଚିତ ଫଳ ଦେବେ। ଏଥିରେ ଡାଉଟ୍ ବି କରିବାନି। କିମ୍ବା ଆଜି ଦେଲେନି, ଆହୁରି ଆଗକୁ ଅଛି ସମୟ, ଦେବେ, ବିଶ୍ୱାସ ତିଆରି ଅଛି।
ତ ଆମେ କହିପାରିବା ଆମଠୁ ଅଧିକ ଭଗବାନ ଆମକୁ ଜାଣିଛନ୍ତି, ଆମ ପାଇଁ ଭଲ କ'ଣ ଖରାପ କ'ଣ ଭଗବାନ ଜାଣିଛନ୍ତି।
Yes, ଏଥିରୁ କେବେ ଓହରିବାନି। ଭକ୍ତ ହେଉଛନ୍ତି ସିଏ ଯିଏ ଭାବେ 24 ଘଣ୍ଟା ଯେ ପ୍ରଭୁ ମୋ ପାଇଁ ଯାହା କରୁଛନ୍ତି ମୋର ମଙ୍ଗଳ ପାଇଁ କରୁଛନ୍ତି। ଆଉ ପ୍ରଭୁ, ମୁଁ ମୋ ଜୀବନରେ ଦେଖିଛି, ଯାହା ପ୍ରଭୁ ମୋ ଜୀବନରେ କରିଛନ୍ତି ମୋର ବହୁତ ପ୍ରଫିଟ୍ ହେଇଛି। ଦେଖ, ଏକୁଟିଆ ଭୁଲ ହେଉନଥିବ, 1000 ଜଣର ଭୁଲ ହେଉଥିବ, 10 ଯଦି ଆମେ ବି ହେଉଥିବା ନା, ମୋର ହିଁ ପ୍ରଫିଟ୍ ସେଠି।
ତ ସେ ଜାଣିଛନ୍ତି ଆମ ପାଇଁ କୋଉଟା ଠିକ କୋଉଟା ଭୁଲ।
ଏଥିରେ ଆଉ କହିବା ଦରକାର ନାହିଁ।
ତ ସେ ଭଗବାନଙ୍କ ପାଦ ତଳେ ଆମେ ନିଜକୁ ସମର୍ପଣ କରିବା। ଆପଣମାନଙ୍କ ପ୍ରଶ୍ନ ଥିଲା, ମୋର ବି କିଛିଟା ପ୍ରଶ୍ନ ଥିଲା, ତ ସେଇଟା ଆଜି ଆମେ ପ୍ରଭୁଜୀଙ୍କୁ ପଚାରି ବୁଝିଲେ। ଆପଣମାନଙ୍କର ଯଦି ଅନ୍ୟ କୌଣସି ପ୍ରଶ୍ନ ଅଛି ତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ଭାଗ 3 ଆଣିବୁ ତାର ଉତ୍ତର ଦେବା ପାଇଁ। ନମସ୍କାର, ହରେ
ହରେ କୃଷ୍ଣ।